କାନାଡାରେ ଗ୍ରୀଷ୍ମ କାଳର ପୂର୍ଣ୍ଣ ଉତ୍ସାହରେ ଏକ ରୋମାଞ୍ଚକର ଓଡ଼ିଆ ପ୍ରିମିୟର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥିଲା, ଯେଉଁଠି ଆଶୁତୋଷ ଆଚାର୍ଯ୍ୟ ଓ ମୌସୁମ ମହାନ୍ତିଙ୍କ ନେତୃତ୍ୱରେ ଟିମ୍ ହରିକେନ୍ ବିଜୟୀ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ 300ରୁ ଅଧିକ ଉତ୍ସାହିତ ଦର୍ଶକ ଯୋଗ ଦେଇଥିଲେ, ଯାହା ସମ୍ପ୍ରଦାୟର କ୍ରୀଡ଼ା ପ୍ରତି ଥିବା ପ୍ରେମକୁ ପ୍ରକାଶ କରିଥିଲା। ମ୍ୟାଚ୍ର ସବୁଠୁ ବଡ଼ ଆକର୍ଷଣ ଥିଲା ବିନୋଦ ବେହେରାଙ୍କ 31ଟି ବଲ୍ରେ 85 ରନ୍ର ବିସ୍ଫୋରଣୀୟ ପ୍ରଦର୍ଶନ, ଯାହା ପାଇଁ ସେ ମ୍ୟାନ୍ ଅଫ୍ the match ସମ୍ମାନରେ ଭୂଷିତ ହେଲେ। ସନ୍ଧ୍ୟାବେଳେ ଗ୍ଲୋବାଲ କମ୍ୟୁନିଟି ଲିଡର ସଞ୍ଜୟ ଦଳାଇ ଓ ପୁରସ୍କାର ଜିତିଥିବା ରିଏଲ୍ ଇଷ୍ଟେଟ୍ କନସଲଟାଣ୍ଟ ସୁବ୍ରତ ନାୟକଙ୍କ ପକ୍ଷରୁ ସମସ୍ତ ଦଳ ସଦସ୍ୟଙ୍କ ସହ ଏକ ଭବ୍ୟ ଆମୋଦ ପ୍ରମୋଦ ସଭାର ଆୟୋଜନ ହୋଇଥିଲା, ଯେଉଁଠି ବିଜେତାଙ୍କୁ ସମ୍ମାନିତ କରାଯାଇଥିଲା। ଏହି ସଭା କେବଳ ଉତ୍ସବରେ ସୀମିତ ରହିଲା ନାହିଁ, ବରଂ ଭବିଷ୍ୟତରେ ଏପରି ଅଧିକ ସମ୍ପ୍ରଦାୟମୁଖୀ କାର୍ଯ୍ୟକ୍ରମକୁ ପ୍ରେରିତ କଲା, ଯାହା ଓଡ଼ିଆ ପ୍ରବାସୀ ସମ୍ପ୍ରଦାୟର ସମ୍ପର୍କକୁ ଆହୁରି ମଜବୁତ କରିବ।